ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଅଷ୍ଟମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ପିଥାଗୋରୀୟ ଟ୍ରିପୁଲର ପ୍ରୟୋଗ। ପିଥାଗୋରୀୟ ଟ୍ରିପୁଲର ପ୍ରୟୋଗ। ପିଥାଗୋରୀୟ ବିଷୟରେ ତ ଅନେକ କିଛି ପଢ଼ା ସରିଛି, ଚାରୋଟି ପିରିୟଡ଼ ପଢ଼ା ସରିଛି, ସେଗୁଡ଼ାକ ପୁନରାବୃତ୍ତି କରିବା ଆବଶ୍ୟକତା ନାହିଁ। ତୁମେ ସେ ବିଷୟ ସବୁ ଜାଣିଛ। ବର୍ତ୍ତମାନ କ'ଣ କରିବା, ଗୋଟିଏ ଡାଇରେକ୍ଟ ପ୍ରଶ୍ନ ନେବା, ସେଇ ପ୍ରଶ୍ନଟିକୁ ସମାଧାନ କରିବା। ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 2.5 ସେମି ଓ 6 ସେମି ହେଲେ ତାର କର୍ଣ୍ଣ ସ୍ଥିର କର। ସେଟା ଆମେ ଲେଖିବା କୋଶ୍ଚିନ୍। ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ ଯଥାକ୍ରମେ 2.5 ସେମି ଓ 6 ସେମି ହେଲେ ଉକ୍ତ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ସ୍ଥିର କର। ଏଇ ହେଲା ତୁମର ପ୍ରଶ୍ନ। ଆକୁ ଆମେ ବର୍ତ୍ତମାନ ସମାଧାନ କରିବା। ପ୍ରଥମେ ଗୋଟିଏ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ଆର ନାଁ ଦେବା ଏ ବି ସି। ବି କୋଣ ହେଉଛି ସମକୋଣ। ଆଚ୍ଛା, ସମକୋଣ ସଂଲଗ୍ନ ବାହୁ, ସମକୋଣ ହେଇଥିବ, ସମକୋଣର ସଂଲଗ୍ନ ବାହୁ। ଏଇଟା ହେଲା ସମକୋଣ, ଆର ସଂଲଗ୍ନ ଲାଗିଥିବା ବାହୁ ଯୋଡ଼ାକ ହେଲା କ'ଣ? ଏ ବି ଆଉ ବି ସି। ସମକୋଣକୁ ଲାଗିଥିବା ବାହୁ ହେଉଛି ସମକୋଣ ସଂଲଗ୍ନ ବାହୁ। ଏ ବି 2.5 ସେମି, ବି ସି 6 ସେମି। ତମେ ତ ଜାଣିଛ ବି କୋଣ ସମକୋଣ ହେଲା। ଗୋଟିଏ ସମକୋଣୀ ତ୍ରିଭୁଜ ସମକୋଣ ସଂଲଗ୍ନ ବାହୁ, ଏଇଟା ହେଲା ସମକୋଣ, ସମକୋଣୀ ତ୍ରିଭୁଜ। ଏଇଟା ହେଲା ବି କୋଣ ସମକୋଣ, ସମକୋଣ ସଂଲଗ୍ନ ଏ ବି ଆଉ ବି ସି ସଂଲଗ୍ନ ବାହୁଦ୍ୱୟ ଯଥାକ୍ରମେ 2.5 ଓ 6 ସେମି ହେଲେ ଏଇ କର୍ଣ୍ଣଟା କେତେ? ଏଇଗୁଡ଼ାକ ଆମ ସମାଧାନ କରିବାକୁ ପଡ଼ିବ। ଦତ୍ତ କ'ଣ ଅଛି ଦେଖ। ଦତ୍ତ ଅଛି ଏ ବି ସି ଗୋଟିଏ ସମକୋଣୀ ତ୍ରିଭୁଜ, ଏ ବି ବାହୁଟା ହେଉଛି 2.5 ସେମି, ବି ସି ହେଉଛି 6 ସେମି ହେଲା। ଆଚ୍ଛା, ବି କୋଣ ସମକୋଣ, ଏତିକି ଆମର ଦତ୍ତ ଅଛି। ଆମେ ବର୍ତ୍ତମାନ ସମାଧାନ କରିବା। କେମିତି ପିଲା ଲକ୍ଷ୍ୟ କର। ପିଥାଗୋରୀୟ ଥିଓରି ଅନୁସାରେ ବା ପିଥାଗୋରୀୟ ଟ୍ରିପୁଲ ଉପପାଦ୍ୟ ଅନୁସାରେ ଏ ଆଉ ସି, ଏ ଆଉ ସି, ଏ ସି ର ବର୍ଗ, ଏ ସି ର ବର୍ଗ ସମାନ ଏ ବି ର ବର୍ଗ ମିଶାଣ ବି ସି ର ବର୍ଗ। ଏଇଟା ହେଉଛି ପିଥାଗୋରୀୟ ଉପପାଦ୍ୟ ଅନୁସାରେ ହେଲା। ପିଥାଗୋରୀୟ ଉପପାଦ୍ୟ ଅନୁସାରେ, ପିଥାଗୋରୀୟ ଉପପାଦ୍ୟ। ଏଇ ହେଉଛି ତାର ସୂତ୍ର। ଏ ସୂତ୍ରଟାକୁ ଆମେ ଏଇଟା ଆପ୍ଲାଏ କରିବା। ଏ ବି, ଏ ଆଉ ବି 2.5 5ର ବର୍ଗ ମିଶାଣ BC 6ର ବର୍ଗ। 2.5ର ବର୍ଗ ହେଉଛି କେତେ? 2 ଦଶମିକକୁ ଯଦି 2 ଦଶମିକରେ ଗୁଣିଦେବ, ତାର ହେବ 6.25, 6.25 ମିଶାଣ 636। 6କୁ 6ରେ ଗୁଣ 636 ହେଲା। ଯଦି ହେଇଗଲା, ଆକୁ ଯଦି ଆମେ ମିଶାଇ ଦେବା 42.25। ତା ଅର୍ଥ ଏ ସି, ଏ ଆଉ ସି କର୍ଣ୍ଣ 42.25, 42.25। ତାକୁ ବର୍ତ୍ତମାନ ଆମେ କ'ଣ କରିବା? ରୁଟ୍ କରିବା। ଏ ସି ସମାନେ 42.25ର ସ୍କୋୟାର ହେଲା ବା ରୁଟ୍ ସମାନେ କେତେ ହେବ ଯେ 6.5, 6.5। ଅତଏବ କର୍ଣ୍ଣ ଏ ସି ସମାନେ 6.5। ଏ ସିଟା ଯେଉଁ ବାହାର କଲେ 42.25 ରୁଟ୍ ହେଉଛି 6.5। ଏ ହେଲା ତୁମର ସମାଧାନ। ତୁମେ ଯଦି ପାଠ ଟିକେ ମନ ଦେଇ ଶୁଣିଥିବ, ବ୍ଲାକବୋର୍ଡ଼କୁ ଲକ୍ଷ୍ୟ କରିଥିବ, ତାହେଲେ ଏଇଭଳିଆ ଯଦି ପ୍ରଶ୍ନ ପଡ଼େ, କର୍ଣ୍ଣଟା କେମିତି ସ୍ଥିର କରିବ, ସମକୋଣ ଦେଇଥିବ, ସମକୋଣ ସଂଲଗ୍ନ ବାହୁ ଦେଇଥିବ, କିପରି ପାଇଥାଗୋରୀୟ ଉପବାଦ୍ୟ ଅନୁସାରେ ସୂତ୍ର ପ୍ରୟୋଗ କରି କେମିତି ପ୍ରୟୋଗ କରିବ, ତାହା ତୁମକୁ ବୁଝେଇ ଦିଆଗଲା। ହଁ ପିଲାଏ, ଆମ ଦେଶ ଭାରତବର୍ଷ ବହୁ କଷ୍ଟ ଲବ୍ଧ ସ୍ୱାଧୀନତାକୁ ତୁମେ ସବୁବେଳେ ବଞ୍ଚେଇ ରଖିବାକୁ ଚେଷ୍ଟା କରିବ ଆଉ ସତ୍ ବାଟରେ ଯିବ, ଗଛ ଲଗାଇବ, ଗୁରୁ ଗୁରୁଜନମାନଙ୍କୁ ଭକ୍ତି କରିବ ଆଉ ପରିବେଶ ସୁରକ୍ଷାରେ ସାହାଯ୍ୟ କରିବ। ଧନ୍ୟବାଦ।